ବ୍ରହ୍ମାଦାରୁ ସ୍ମରାମି, ବ୍ରହ୍ମାଦାରୁ ସ୍ମରାମି, ବ୍ରହ୍ମାଦାରୁ ସ୍ମରାମି। ଦୀପं ज्योति जनार्दन, दीपं ज्योति परं ब्रह्म, दीपं ज्योति हरे पाप, दीपाधूपं नमोऽस्तुते, दीपाधूपं नमोऽस्तुते। कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः। कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः। गोविन्दाय नमो नमः। गोविन्दाय नमो नमः। ॐ शान्ति शान्ति शान्तिः।
ଧନ୍ୟବାଦ ମ୍ୟାଡ଼ାମ। କିଛି ସମୟ ପାଇଁ ଆମକୁ ମନ୍ତ୍ରମୁଗ୍ଧ କରିଦେଇଥିଲେ, ପ୍ରଭୁଙ୍କ ଚରଣରେ ଆମକୁ ନିମଜ୍ଜିତ କରିଦେଇଥିଲେ। ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଆମର ଅତିଥିମାନେ ନିଜ ନିଜ ସ୍ଥାନ ଅଳଙ୍କୃତ କରୁଛନ୍ତି। ମୁଁ ଅନୁରୋଧ ରଖିବି, ଆମ ଏହି ମଣ୍ଡଳସ୍ତରୀୟ ବାଲ ବିଜ୍ଞାନୀ ପ୍ରଦର୍ଶନରେ ଉପସ୍ଥିତ ଥିବା ଉଦ୍ଘାଟନୀ ଉତ୍ସବରେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ, ସର୍ବପ୍ରଥମେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବାକୁ ମୁଁ ଅନୁରୋଧ ରଖିବି। ସମସ୍ତେ ଟିକେ କରତାଳି ଦେବା। ସାର୍, ପୁଷ୍ପଗୁଚ୍ଛ ଦେଇ ଆମ ଅତିଥିମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ସମସ୍ତେ ଆସନ୍ତୁ, ଆସନ୍ତୁ। ପୁଷ୍ପଗୁଚ୍ଛ ଏବଂ ପରେ ପରେ ଉତ୍ତରୀୟ ଦେଇ ଆମ ଅତିଥିମାନଙ୍କୁ ଉତ୍ତରୀୟ ଦେଇ
ମତେ ବା ଏଇଠି ପକେଇ ଦେଇଛନ୍ତି ଆଜି।
ଉତ୍ତରୀୟ
ପ୍ରୋଜେକ୍ଟ ଅଲଗା।
ଉତ୍ତରୀୟ ଦେଇ ଆମ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ସମସ୍ତେ ଆମେ ଆମ ଅତିଥିମାନେ ବହୁମୂଲ୍ୟ ସମୟ ନଷ୍ଟ କରି ଆମ ନିକଟରେ ଉପସ୍ଥିତ ହୋଇଛନ୍ତି, ସେଥିପାଇଁ
ପିଲା ନା ଆସୁନା।
ଆମ ଅତିଥିମାନଙ୍କୁ ଆମେ ନିଶ୍ଚିତ ଆମେ ଏଇ
ପିଲାମାନେ କାର୍ଡ ମିଳିଛି?
ମଣ୍ଡଳସ୍ତରୀୟ ଜ୍ଞାନ ବିଜ୍ଞାନ ବାଲ ବୈଜ୍ଞାନିକ ପ୍ରଦର୍ଶନର ପରିଚାଳନା କମିଟି ତଥା ପରିଚାଳନା କମିଟି ସମସ୍ତ ସଦସ୍ୟମାନେ ନିଶ୍ଚିତ ଆମ ଅତିଥିମାନଙ୍କ ପାଖରେ
ତମ ଖୋଳ କାଇଁ? କାର୍ଡ ଧରି ଆଉ ନାଇଁ କଣ? ଭଲ, ମୁଁ ରଖିଦେବି, ମୁଁ ଆଣିକି ଦେବି। ମୋ ପାଖରେ ନାହିଁ, ଆଣିକି ଦେବି।
ପ୍ରାର୍ଥନା କରିବୁ, ଆମ ପିଲାମାନଙ୍କର ଆଜିର ଏହି କାର୍ଯ୍ୟକ୍ରମ ସଫଳ ହେଉ।
ମ୍ୟାଡ଼ାମ କୁଆଡ଼େ ଗଲା?
ଆସିଛ, ତମ ଝିଅ ହେଇଛି। ମୋ ପୁଅ କାଇଁ? ପୁଅ କାଇଁ?
ଆମ ଅତିଥିମାନଙ୍କ ପାଇଁ ସ୍ୱାଗତ ସଙ୍ଗୀତ ଗାନ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି ଆମ
ଆର୍ଯ୍ୟମାନ। କିଏ?
Pattamundai Girls High School, Government Girls ହାଇସ୍କୁଲର ଛାତ୍ରୀମାନେ। ସେମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପିଲାମାନେ। ପଟ୍ଟାମୁଣ୍ଡାଇ ସରକାରୀ ଉଚ୍ଚ ବିଦ୍ୟାଳୟ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ। ମୁଁ ପୁଣି ଥରେ ଅନୁରୋଧ କରିବି ଆମ ଗାଇଡ ଟିଚର ମାନେ, ବିଶେଷ କରି ସିଆରସିସି ଆଶିଷ ସାର୍, ସେଠି କଣ କରୁଛନ୍ତି? ସିଆରସିସି ମାନେ, ଗାଇଡ ଟିଚର ମାନେ ଦୟାକରି ସଭାମଞ୍ଚ ଆଗକୁ ଆସନ୍ତୁ। କିଛି କାମ ନାହିଁ ଆପଣମାନଙ୍କର ଷ୍ଟଲ ପାଖରେ। ଦୟାକରି କେହି ଷ୍ଟଲ ପାଖରେ ରୁହନ୍ତୁ ନାହିଁ। ପିଲାମାନଙ୍କୁ ସ୍ୱାଧୀନ ଭାବେ ଛାଡ଼ନ୍ତୁ। ଜଜମେଣ୍ଟ ଆରମ୍ଭ ହେବ। ଆମ ସଭା କାର୍ଯ୍ୟ ଆମେ ଯେତେ ଶୀଘ୍ର ସରାଇବା, ଆମର ଜଜମେଣ୍ଟ ଆରମ୍ଭ ହେବ। ପାଗର ଆଜି ଟିକେ ପ୍ରତିକୂଳତା ବି ଅଛି। ଯେତେ ଶୀଘ୍ର ଆମେ ଜଜମେଣ୍ଟ ସରେଇବା, ସେତେ ଶୀଘ୍ର କାର୍ଯ୍ୟକ୍ରମ ଶେଷ କରିବା। ଦ୍ୱିତୀୟାର୍ଦ୍ଧରେ ପୁଣି ପୁରସ୍କାର ବିତରଣ ଉତ୍ସବ ଅଛି। ମୁଁ ବର୍ତ୍ତମାନ ଅନୁରୋଧ ରଖିବି ଆମର ନୋଡାଲ ସିଆରସିସି ସଞ୍ଜୟ କୁମାର ସାହୁ ସାର୍ଙ୍କୁ। ସଞ୍ଜୟ କୁମାର ସାହୁ ସାର୍ ଆମ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ। ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ମୁଁ ସଞ୍ଜୟ କୁମାର ସାହୁ ସାର୍ଙ୍କୁ ଅନୁରୋଧ ରଖିବି।
ଧନ୍ୟବାଦ ମହେଶ ସାର୍। ଆମର ଏଇ ମଣ୍ଡଳସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ଯେଉଁ ମହାନୁଭବମାନେ ପଦାର୍ପଣ କରି ଆଜିର ଏଇ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଗୌରବାନ୍ୱିତ କରିଛନ୍ତି, ସେମାନଙ୍କ ମଧ୍ୟରେ ପ୍ରାୟ ସମସ୍ତେ ହେଉଛନ୍ତି ଚିହ୍ନା ମୁହଁ। ସମସ୍ତଙ୍କୁ ସମସ୍ତେ ପ୍ରାୟ ଜାଣିଥିବେ। ଯେହେତୁ ଶିକ୍ଷା ବିଭାଗ ସହିତ ସମ୍ପୃକ୍ତ, ସମସ୍ତେ ଭଲ ଭାବରେ ଜାଣିଥିବେ ସେଇ ବ୍ୟକ୍ତିମାନେ କିଏ, ଯିଏକି ଆମ ଆଗରେ ଆଜି ଉପବେଶନ କରିଛନ୍ତି। ସର୍ବପ୍ରଥମେ ମୋର ବାମ ପଟରୁ ଆରମ୍ଭ କରିବି ଅତିଥି ପରିଚୟ। ଆମର ସର୍ବପ୍ରଥମେ ବସିଛନ୍ତି ଆମ ବ୍ଲକର ଅତିରିକ୍ତ ଶିକ୍ଷାଧିକାରିଣୀ ସୁନୀତି ମ୍ୟାଡ଼ାମ, ସୁନୀତି କୁମାରୀ ଦାସ ମହୋଦୟା। ତାଙ୍କୁ ଆମର ଏଇ ବିଜ୍ଞାନ ମେଳା ତରଫରୁ ଅନେକ ଅନେକ ଶୁଭାଶିଷ ଏବଂ ଶୁଭେଚ୍ଛା। ତାଙ୍କର ଠିକ ବାଁ ପଟରେ ବସିଛନ୍ତି ଆମ ଏଇ ମଣ୍ଡଳର ଦ୍ୱିତୀୟ ତଥା ଆମର ଯଦି ଦେଖିବାକୁ ଯାଏ ସିନିୟରିଟି ବେସିସରେ, ସେ ହେଉଛନ୍ତି ପ୍ରଥମ ଆମ ବ୍ଲକର ପ୍ରଥମ ଶିକ୍ଷାଧିକାରିଣୀ, ଆମର ଉପ ଶିକ୍ଷାଧିକାରିଣୀ ଶ୍ରୀମତୀ ପ୍ରେମବାଳା ମହାପାତ୍ର ମ୍ୟାଡ଼ାମ। ତାଙ୍କ ଠିକ ବାଁ ପଟକୁ ବସିଛନ୍ତି ଯାହାଙ୍କୁ ଆପଣ ସମସ୍ତେ ଜାଣନ୍ତି, ବିଜ୍ଞାନର ସ୍ପନ୍ଦନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କର ପ୍ରତିଟି ଭାଷା, ପ୍ରତିଟି କାର୍ଯ୍ୟକଳାପରେ ବିଜ୍ଞାନର କିଛି ଛିଟା ରହିଥାଏ, ସେ ଆଉ କେହି ନୁହନ୍ତି, ଆମ ଜିଲ୍ଲାର ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ନିଶିଦ୍ଧ ବାରିକ ସାର୍। ସମସ୍ତଙ୍କର ଅତି ପରିଚିତ। ବିଜ୍ଞାନ କହିଲେ ନିଶିଦ୍ଧ ବାରିକ ସାର୍ଙ୍କୁ ହିଁ ବୁଝାଇ ବୋଧେ, ଆମେ ଯାହା ଯେବେଠାରୁ ବିଜ୍ଞାନ ମେଳାରୁ ଜାଣିଛୁ। ତାପରେ ତାଙ୍କ ବାମ ପଟେ ବସିଛନ୍ତି, ତାଙ୍କ ବିଷୟରେ ପରିଚୟ ଦେବାଟା ନିଶ୍ଚିତ ଭାବରେ ଗୋଟା ମାନେ ଧୃଷ୍ଟତା ହବ, କାରଣ ସେ ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମ ହୁଏ, ଆମର ମଣ୍ଡଳ ସ୍ତର ହଉ ବା ଜିଲ୍ଲା ସ୍ତରରେ, ସର୍ବାଗ୍ରେ ତାଙ୍କୁ ହିଁ ଖୋଜାଯାଏ। ସେ ଆଉ କେହି ନୁହନ୍ତି, ରାଜ୍ୟ ସରକାରଙ୍କର ପୁରସ୍କାର ପ୍ରାପ୍ତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ପଞ୍ଚାୟତ ହାଇସ୍କୁଲର, ଯାହାକୁ ଆମେ ବରେଣ୍ୟ ଅତିଥି ଭାବେ ପାଉଛୁ, ସେ ହେଉଛନ୍ତି ଶ୍ରୀଯୁକ୍ତ କନ୍ଦ୍ରୀଚରଣ ସ୍ୱାଇଁ ମହୋଦୟ। ତାଙ୍କ ନିକଟରେ ଅର୍ଥାତ୍ ତାଙ୍କ ବାମ ପଟରେ, ସେ ଅପରିଚିତ ମୁହଁ ନୁହନ୍ତି, ତାଙ୍କ ନାଁ ସମସ୍ତେ ଜାଣନ୍ତି, ତାଙ୍କୁ ଦେଖିଲେ ମଧ୍ୟ ସମସ୍ତେ ଜାଣିପାରିବେ ସେ କିଏ। ମୁଁ ତାଙ୍କ ପରିଚୟ ବର୍ତ୍ତମାନ ଦେବା ପାଇଁ ଚାହୁଁନି, ଯେହେତୁ ସେ ହେଉଛନ୍ତି ଆମର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି। ମୁଖ୍ୟ ଅତିଥିଙ୍କ ପରିଚୟ ସର୍ବଦା ଆମେ ଶେଷରେ ହିଁ ଦେବୁ, କାରଣ ସବୁ କାର୍ଯ୍ୟକ୍ରମକୁ ହିଁ ମନିଟରିଂ ସେ କରନ୍ତି। ଠିକ ତାଙ୍କର ବାମ ପଟେ ବସିଛନ୍ତି ଯାହାଙ୍କର କବି ସ୍ୱଭାବ ଗୁଣ।
ତାଙ୍କର ବାକ୍ଚାତୁରୀ, ତାଙ୍କର ପଟୁତା ଏବଂ ତାଙ୍କର ବିଷୟ ଦକ୍ଷତା ବିଷୟରେ କାହାକୁ ବି ଅଛପା ନାହିଁ, ଯିଏକି ଥିଲେ ଆମ ବ୍ଲକର ପୂର୍ବତନ ନୋଡାଲ ହେଡମାଷ୍ଟର, ସମସ୍ତଙ୍କର ଅତି ଆଦରର ପପୁ ସାର୍, ସଚିତ୍ର ବିଜୟ ସାର୍, ଯିଏକି ହେଉଛନ୍ତି ଆଜିର ମୁଖ୍ୟ ବକ୍ତା। ଏବଂ ତାଙ୍କ ପାଖରେ ଯେ ବସିଛନ୍ତି ପପୁ ସାର୍ଙ୍କର ଠିକ ବାମ ପଟରେ, ତାଙ୍କ ବିଷୟରେ ବି ପରିଚୟ ଦେବାଟା ମୋ ପକ୍ଷରେ ଏତେ ସହଜ ନୁହଁ, କାରଣ ହସ ହସ ମୁହଁଟି ଦେଖିଦେଲେ ଯେମିତି ସମସ୍ତେ ଜାଣିଯାଆନ୍ତି ଏ ପ୍ରୋଗ୍ରାମର ପଛରେ ନେପଥ୍ୟ ନାୟକ ହେଉଛନ୍ତି ସିଏ। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଏଇ ଯୋଉ ବିଦ୍ୟାଳୟର ପରିସର ବା ଅର୍ଥାତ୍ ଏଇ ଯୋଉ କ୍ୟାମ୍ପସରେ ଆମର ବର୍ତ୍ତମାନ ବିଜ୍ଞାନ ମେଳା ଚାଲିଛି, ସେହି ବିଜ୍ଞାନ ମେଳା ଚାଲୁଥିବା ସେଇ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ, ବରିଷ୍ଠ ଶିକ୍ଷାବିତ୍ ତଥା ଆଜିର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଜେନା ମହୋଦୟ। ଏବଂ ତାଙ୍କ ପରେ ପରେ ଯିଏ ବସିଛନ୍ତି ତାଙ୍କର ବାମ ପଟକୁ, ସେ ଆଉ କେହି ନୁହନ୍ତି, ଏ ବ୍ଲକର ସମସ୍ତ ସ୍କୁଲ ଗୁଡ଼ିକୁ ଯିଏ ସଂଯୋଗ କରନ୍ତି, ଏ ବ୍ଲକର ସମସ୍ତ ସାଇନ୍ସ ରିଲେଟେଡ୍ କାର୍ଯ୍ୟକ୍ରମକୁ ଯିଏ ପରିଚାଳିତ କରନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଭାସ ରଞ୍ଜନ ପ୍ରଧାନ ମହୋଦୟ, ଯିଏକି ଛଅ ଛଅ ଥର କେତେ କୋଉ ମିଟିଂଟାକୁ ଆମେ ପ୍ରିପାରେଟରୀ ମିଟିଂ କହିବୁ ବୋଧେ ଭାବିପାରୁନୁ। କାଲି ଶେଷ ସୁଦ୍ଧା ମଧ୍ୟ ଆମର ପ୍ରିପାରେଟରୀ ମିଟିଂ, ଏବେ ବି ସୁଦ୍ଧା ମିଟିଂ ଚାଲିଛି, କେମିତି ଷ୍ଟଲ୍ ଗୁଡ଼ିକ ପ୍ରପର ମ୍ୟାନେଜ ହେବ, କୋଉଠି ଭ୍ୟାକେନ୍ସି ରହିଲା, କୋଉଠି ଷ୍ଟଲ୍ ଗୁଡ଼ାକ ସିଷ୍ଟମେଟିକ ୱେରେ ପଡ଼ିବ, ସେସବୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସେ ତୁଲାଉଛନ୍ତି। ଏବଂ ସର୍ବାଗ୍ରେ ଯାହାଙ୍କ ମୁଁ କହିଥିଲି ସର୍ବଶେଷରେ ପରିଚୟ ପ୍ରଦାନ କରିବି, ସେ ହେଉଛନ୍ତି ଆମ ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ହରିହର ଦଳାଇ ମହୋଦୟ। ତାକୁ ସମସ୍ତେ ଚିହ୍ନିଛନ୍ତି। କୁହାଯାଏ ଚିହ୍ନା ବ୍ରାହ୍ମଣର ପଇତାର ଆବଶ୍ୟକ ନଥାଏ, ବାସ୍ତବିକ ତାଙ୍କ ପାଇଁ ପଇତାର ଆବଶ୍ୟକ ନାହିଁ। ଏବଂ ମୋ ଆଗରେ ବସିଛନ୍ତି ସବୁ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ ତଥା ଗାଇଡ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆମର ପ୍ରେସର କର୍ମଚାରୀ, ପ୍ରେସର ଯିଏ ଅଛନ୍ତି ଆମର ସେ ଭାଇ ମଧ୍ୟ ଆସିଛନ୍ତି। ଅନେକ ବିଦ୍ୟାଳୟର ବ୍ଲକର ବିଭିନ୍ନ ସ୍ଥାନରୁ ଆସିଥିବା ସମସ୍ତ ଗୁଣଗୁଣୀ ଛାତ୍ରଛାତ୍ରୀ, ଯେଉଁମାନେ ବାଲ ବୈଜ୍ଞାନିକ, ସମସ୍ତଙ୍କୁ ନେଇ ଆଜିର ଏହି ଅତିଥି ପର୍ବ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସଞ୍ଜୟ ସାର୍, ଅତି ସୁନ୍ଦର ଭାବରେ ସଂକ୍ଷେପରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଛନ୍ତି। ବାସ୍ତବିକ ଆମେ ଯେଉଁ ବରେଣ୍ୟ ଅତିଥିମାନେ ମଞ୍ଚରେ ଉପସ୍ଥିତ ଅଛନ୍ତି, ଯେ ତାଙ୍କ ପରିଚୟ କହିବାକୁ ଯିବା 2 ଘଣ୍ଟା ସମୟ ଦରକାର ହେବ। ଯେଉଁ ଯେଉଁ କାର୍ଯ୍ୟରେ ସେମାନେ ନିୟୋଜିତ ଥିଲେ ବା ଆଜି ଅଛନ୍ତି, ସମାଜର ମଙ୍ଗଳ ପାଇଁ କେତେ କ'ଣ ଯେ କରିଛନ୍ତି, ସେ କଥା ବର୍ଣ୍ଣନା କରିବା ସମ୍ଭବ ନୁହେଁ। କିନ୍ତୁ ବାସ୍ତବରେ ଗୋଟେ ଅତିଥି ପରିଚୟ ଔପଚାରିକତା ଦୃଷ୍ଟିରୁ ସଞ୍ଜୟ ସାର୍ ସ୍ୱଳ୍ପରେ ଯେତିକି ପରିଚୟ ପ୍ରଦାନ କରିଛନ୍ତି, ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ ଆପଣମାନଙ୍କ ବଡ଼ପଣରେ ଆମକୁ କ୍ଷମା କରିଦେବେ। ମଞ୍ଚ ସମ୍ମୁଖରେ ଉପସ୍ଥିତ ଅଛନ୍ତି ବରିଷ୍ଠ ପତ୍ରକାର ପତି ଭାଇ ଏବଂ ଆମ ସମସ୍ତ ବିଜ୍ଞାନ ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ସିଆରସିସି, ବିଭିନ୍ନ ସଂଗଠନ, ଶିକ୍ଷକ ସଂଗଠନର ନେତୃତ୍ୱମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଜ୍ଞାନ ମେଳାର ଉଦ୍ଦେଶ୍ୟ, ବିଜ୍ଞାନ ମେଳା କାହିଁକି ହୁଏ, ବିଜ୍ଞାନ ମେଳା ହେବା ଦ୍ୱାରା କ'ଣ ଲାଭ ହୁଏ, ଆମେ ସମସ୍ତେ ଜାଣୁଛେ। ତଥାପି ଯେତେବେଳେ ଆଜି ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ବାଲ ବୈଜ୍ଞାନିକମାନେ କେତେ ଆଗ୍ରହ ସହକାରେ, କେବଳ ଏଇଠି ନୁହନ୍ତି, ସେ ଘର ଭିତରେ ବୋଝେଇ ହେଇକରି ମଧ୍ୟ ଅଛନ୍ତି। ଆମ ହଲ୍ ଘର ଭିତରେ କୁନି କୁନି ବାଲ ବୈଜ୍ଞାନିକମାନଙ୍କ ଉଦ୍ଦେଶ୍ୟରେ, ବାଲ ବୈଜ୍ଞାନିକ ପ୍ରଦର୍ଶନର ଉଦ୍ଦେଶ୍ୟରେ ଆମର ଅତି ପ୍ରିୟ କବି ସାର୍, କବି ସାର୍ଙ୍କୁ ଅନୁରୋଧ କରିବି, ଆମ ଏଇ ପରିଚାଳନା କମିଟିର ସଦସ୍ୟ ମଧ୍ୟ କବି ସାର୍ ଆଜିର ଏହି ବିଜ୍ଞାନ ମେଳାର ଉଦ୍ଦେଶ୍ୟ ଜ୍ଞାପନ କରିବେ। କବି ସାର୍ଙ୍କ ପାଇଁ ଆମେ ସମସ୍ତେ ଟିକେ କରତାଳି ଦେବା। ଏଠୁ ତାଙ୍କ ବିଦ୍ୟାଳୟ ଦୂର ହେଲେ ବି ସବୁବେଳେ ସବୁ କାର୍ଯ୍ୟକ୍ରମରେ ହେଡକ୍ୱାର୍ଟରରେ ସେ ସହଯୋଗ କରନ୍ତି। କବି ସାର୍ଙ୍କୁ ଅନ୍ତରରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। କବି ସାର୍ ବୋଧେ କବିତା ପଢ଼ିବେ ନା, କବି ବାସ୍ତବରେ ସେ ମଧ୍ୟ କବି। ସାର୍ ମୋବାଇଲ ବାହାର କରୁଛନ୍ତି, ମୁଁ ସେଇ ଯୋଗୁଁ ଯାଉଛି। ଧନ୍ୟବାଦ କବି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ। ମଞ୍ଚାସୀନ ମୋ ପ୍ରାଜ୍ଞ ଯୋଗ୍ୟ ଗୁରୁଜନ, ନା ଜାଣିଲେ ଟିକେ ଟିକେ କହିବି, ନ କହିଲେ ଖରାପ ଲାଗିବ। ମୋର ଅଛନ୍ତି ଆଜିର ଯୋଉ ଅଛନ୍ତି ରଫିକ କହିବେ, ସେ ଏ ଅଞ୍ଚଳର ଲୋକ, ଆମର ସାଇନ୍ସ ସୁପରଭାଇଜର, ବିଜ୍ଞାନ ପରିଦର୍ଶକ ନିଶିତ ସାର୍। ତାଙ୍କ ବିଷୟରେ ଅଧିକା କହିବାର ଆବଶ୍ୟକତା ନାହିଁ ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ସାରା ରାଜ୍ୟରେ ଏବଂ ଜୋନରେ ମଧ୍ୟ ଏକ ନମ୍ବର କରି ରଖିଛନ୍ତି, ସେ ହେଉଛନ୍ତି ନିଶିତ ସାର୍। ଏବଂ ତାଙ୍କ ପାଖରେ ଅଛନ୍ତି ମୋର ଗୁରୁ କହିଲେ ଅତ୍ୟୁକ୍ତି ହେବନି, ମୋର ଯେ କଣ୍ଡୁଲ ସାର୍। ସେ ମୋତେ ଏ ପ୍ଲାଟଫର୍ମକୁ ଆଣିବାରେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ପାଖରେ ଅଛନ୍ତି ଆମର ଶିକ୍ଷାଧିକାରୀ ଆମର ହରିହର ଦଳେଇ ସାର୍ ଏବଂ ସେଠି ଏବେ ନିଜର ହେଇଯାଇଛନ୍ତି, ପ୍ରତ୍ୟେକ କଥା ପଚାରି ବୁଝନ୍ତି। ଏବଂ ତାଙ୍କ ପାଖରେ ଅଛନ୍ତି ପ୍ରାକ୍ତନ ଜଣେ କବି ଏବଂ ଏ ଅନୁଷ୍ଠାନର ଜଣେ ପ୍ରଧାନ ଶିକ୍ଷକ ସଚିନ୍ଦ୍ର ସାର୍ ମହୋଦୟ। ତାଙ୍କ ପାଖରେ ଅଛନ୍ତି ଅତି ପରିଚିତ ଫକୀର ସାର୍, ସୁରେଶ ସାର୍। ଏବଂ ଏ ଅଞ୍ଚଳରେ ଯାହା ହେଉଛି, 10 ଘଣ୍ଟା ହେଉଛି, ପ୍ରତ୍ୟେକ କାର୍ଯ୍ୟକୁ ସବୁ ଭାବରେ ତୁଲାଉଛନ୍ତି। ତାଙ୍କ ପାଖରେ ଅଛନ୍ତି ଆମର ସାଇନ୍ସ କୋଅର୍ଡିନେଟର ପ୍ରଭାସ ସାର୍, ସୁନ୍ଦର ଭାବରେ ତାଙ୍କର ଜଜକୁ ଜଜମେଣ୍ଟ କରନ୍ତି। ଏବଂ ତାଙ୍କ ପାଖରେ ଅଛନ୍ତି ଆମର ଏବିଓ ମହୋଦୟା। ଆଗରେ ଅଛନ୍ତି ମୋର ତମ୍ବାକା ପତି ସାର୍, ଶୁଭ୍ରାନ୍ତ ସାର୍, ଗୋଲେକ ସାର୍। ଏବଂ ମୁଁ ସମସ୍ତଙ୍କ ନାଁ ନେଇପାରିବିନି, ଏଥିପାଇଁ ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ପିଲାମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି ଏବଂ ପଟ୍ଟାମୁଣ୍ଡାଇ ବ୍ଲକ କେମିତି ଜିଲ୍ଲାରେ ନାଁ କରି ଷ୍ଟେଟକୁ ଯାଉ, ସେଥିପାଇଁ ସମୟ ସ୍ୱଳ୍ପ। ବର୍ତ୍ତମାନ ସେ ଜ୍ଞାନ ବିଜ୍ଞାନର କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା। ସେ ପରିପ୍ରେକ୍ଷୀରେ ମୁଁ ଗୋଟେ ଛୋଟିଆ ପ୍ରୟାସରେ ଗୋଟେ କବିତା ଲେଖିଛି। ବିଜ୍ଞାନ ମେଳା ଆୟୋଜିତ ହେଉଛି, ବିଜ୍ଞାନ ମେଳା ଆୟୋଜିତ ହେଉଛି ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ସାରା ଦେଶରେ। ବିଜ୍ଞାନ କଥା ପ୍ରଚାର କରିବେ, ବିଜ୍ଞାନ କଥା ପ୍ରଚାର କରିବେ ଆମ କୁନି କୁନି ବୈଜ୍ଞାନିକମାନେ। ଅନ୍ତର୍ନିହିତ ଶକ୍ତିର ହେବ ପରିସ୍ଫୁଟ, ଅନ୍ତର୍ନିହିତ ଶକ୍ତିର ହେବ ପରିସ୍ଫୁଟ, ଦେଖିବ ସାରା ଜଗତ। ଏ ବିଜ୍ଞାନ ଯୁଗ, କାରିଗରୀ ଜ୍ଞାନ କୌଶଳ ଯନ୍ତ୍ରପାତି ହୁଏ ପ୍ରଚାର ପ୍ରସାର, ଜ୍ଞାନ ପ୍ରସାର। ଆମେ ସମସ୍ତେ ରୋବୋଟ ସାଜିଛନ୍ତି, ଆମେ ସମସ୍ତେ ରୋବୋଟ ସାଜିଛନ୍ତି। କଥାବାର୍ତ୍ତା ନାହିଁ, କଥାବାର୍ତ୍ତା ନାହିଁ, ସମ୍ପର୍କ ଚାଲେ ମୋବାଇଲରେ। ଅଫଲାଇନ ଆଉ ହୁଏ ନାହିଁ ଲୋଡ଼ା, ଅଫଲାଇନ ଆଉ ହୁଏ ନାହିଁ ଲୋଡ଼ା, ଅନଲାଇନରେ ସମ୍ପର୍କ ଯୋଡ଼ା। ବିଜ୍ଞାନ ଯୁଗର ମାନବ ଆମେ, ଏଇ ତ ଆମ ସ୍ୱଭାବ। ଆକାଶ ଉଡୁଛେ, ଆକାଶ ଉଡୁଛେ, ପାଣିରେ ବୁଡୁଛେ, ପାହାଡ଼ ଚଢୁଛେ ଆମେ, ଏସବୁ ବିଜ୍ଞାନର ଅବଦାନ। ଚନ୍ଦ୍ର ପୃଷ୍ଠରେ ବୈଜ୍ଞାନିକମାନେ କଲଣି ବାସସ୍ଥାନ, କଲଣି ବାସସ୍ଥାନ। ନୂତନ କଥାର ଉଦ୍ଭାବନ, ନୂତନ କଥାର ଉଦ୍ଭାବନ ଆବିଷ୍କାର କରନ୍ତି ଆମ କୁନି କୁନି ବୈଜ୍ଞାନିକ ଯିଏ ଅଛନ୍ତି ଏହି ପଡ଼ିଆ ମଧ୍ୟରେ। ବିଜ୍ଞାନ ଆମର ପ୍ରଚାର ପ୍ରସାର ହେଉ, ଥାଉ ନିରନ୍ତର, ଥାଉ ନିରନ୍ତର। ହେଲେ ନିଜ ସଂସ୍କୃତି ଐତିହ୍ୟ ପରମ୍ପରାକୁ କରିବା ନାହିଁ ଅନାଦର।
ସିଏ କଣ ଜାଣିଛି?
ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଧର୍ମ ବିଜ୍ଞାନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଜୟ ହେଉ ବିଜ୍ଞାନ, ଜୟ କୁନି କୁନି ବୈଜ୍ଞାନିକ, ଜୟ କୁନି କୁନି ବୈଜ୍ଞାନିକ। ଏ ହେଉଛି ଆଜିର ବାର୍ତ୍ତା। ଆଜି ଯୋଉ ଜ୍ଞାନ ବିଜ୍ଞାନର ପ୍ରଦର୍ଶନୀ ହେବ, ଯୋଉ ବିଜ୍ଞାନ ମେଳା ହେଇଛି, ଏଠି ପ୍ରାଜ୍ଞ ବିଜ୍ଞ ମଞ୍ଚସୀନ ଅତିଥିମାନେ ଅଛନ୍ତି, ସେମାନେ ତାଙ୍କର ମୂଲ୍ୟବାନ ମନ୍ତବ୍ୟ ଦେବେ। ଆମ ଆଗରେ ଭୁବନେଶ୍ୱର କରିଛନ୍ତି ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ, ଯେ ସେମାନେ ଦକ୍ଷ। ଏବଂ ସେମାନଙ୍କ ପରେ ଯୋଉ ପିଲାମାନେ ଆଜି ତାଙ୍କର ପ୍ରଦର୍ଶନ କରିବେ, ତାଙ୍କର ପ୍ରୋଜେକ୍ଟ ପ୍ରଦର୍ଶନ କରିବେ, ତାଙ୍କର ନିଜର କଥାକୁ କହିବେ। ତେଣୁ ଆଜିର ବିଜ୍ଞାନ ମେଳା ଏବଂ ବିଜ୍ଞାନ ମେଳା ନିଆରା ହେବ।
ଦିନ ହେଇଛି, ଲାଇଟ୍ ସବୁ ଜଳୁଛି। ହାତ ଦେଇଦେବି।
ଆମେ ପଟ୍ଟାମୁଣ୍ଡାଇ ତରଫରୁ,
ହାତ ଦେଇଦେବି। ମାନେ ରାତି ହେଲେ ଆପେ ଆପେ ଲାଇଟ୍ ଜଳିବ।
ଅଞ୍ଚଳ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ସମସ୍ତ ଗୁରୁଜନମାନଙ୍କୁ, ଏ ଅଞ୍ଚଳ ମାଟି ପାଣି ପବନ ସମସ୍ତଙ୍କୁ ଅଭିବାଦନ କରୁଛି, ଗୁରୁଜୀ ନମନ କରୁଛି।
ଆଉ ଏଇଟା ହେଉଛି LPG gas.